କୋଉଠି ହତ୍ୟା କେବେ ହେଇନାହିଁ। ହତ୍ୟା, କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାହା ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ବହୁତ ନ୍ୟୁଲି ଆପଣମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ, ପିଲାଟି ତାର ନାକ କାନ ଫୋଡ଼ାଇ ନାହିଁ, ପିଲାଟି କିନ୍ନର ପରମ୍ପରାରେ ଆସିନାହିଁ, ପିଲାଟି ନୂଆ ନୂଆ ଜଏନ୍ କରୁଥିଲା ସଂଗଠନ ସହିତ ବା ଇଏରେ ତାର ସେକ୍ସୁଆଲିଟି ତା ଇଏକୁ ନେଇକିନି ତା ପରିବାରରେ ଯୋଉ ଡିସ୍କ୍ରିମିନେସନ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ପିଲାମାନେ ନିଜକୁ ରାତାରାତି କୌଣସି ଜିନିଷ ପୁଅରୁ ଝିଅ କେହି ହେଇଯାଆନ୍ତିନି। ତା ନିଜର କଲଚର ବା ନିଜ ହିସାବରେ ନିଜକୁ କିନ୍ନର ପରମ୍ପରାରେ ଆଣିବା ପାଇଁ ସମୟ ଲାଗେ। ତ ପିଲାଟି ନୂଆ ପିଲାଟି ହିଁ ଥିଲା। ତା ସେ ଯୋଉ ବି ଶିକାର ହେଇଛି, କିଛି ବି ହେଇଛି, ତ ଯିଏ ତାଙ୍କ ସହିତ ଏଇଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ଆଇନ ତାକୁ ଦଣ୍ଡ ଦବ, ଏ ବିଶ୍ୱାସ ମଧ୍ୟ ଅଛି। କାହିଁକି କିଏ ସେଠି ଛିଡା ହେଲେ କାହାର ପ୍ରୋବ୍ଲେମ୍ସ ରହିବ? ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ ଯୋଉଟା ଆକ୍ସିଡେଣ୍ଟ, କୋଉଠି ଗାଡି ଚଢିଗଲା, କୋଉଠି ଟୋଲଗେଟରେ ମାଗିଲା ବେଳେ ଗାଡି ଚଢି ଯାଇଛି ହେଇଛି, that is accident. କିନ୍ତୁ ଏଇଟା କୋଉଠି ହତ୍ୟା କେବେ ହେଇନାହିଁ। ହତ୍ୟା, କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାହା ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ତାକୁ କୌଣସି ସେମିତି ବି ହେଇଛି, ତାହେଲେ ମଧ୍ୟ ତାକୁ କାଠଗଡ଼ା ତକ ଟାଣିବା ପାଇଁକା ଆମେ ନିଶ୍ଚିତ ଭାବରେ ଆଗକୁ ବଢିବୁ। ନାଇଁ, ଶୁଣନ୍ତୁ, ସଂଗଠନରେ ବିଭିନ୍ନ ବହୁତ ପ୍ରକାର ପିଲା ଅଛନ୍ତି। କିଏ ସେକ୍ସ ୱାର୍କ କରୁଛି, କିଏ ବେଗିଂ କରୁଛି, କିଏ ଆଡଭୋକେଟ ଅଛି, କିଏ ଡାକ୍ତର ଅଛି, କିଏ ଓଏସ୍ ଅଫିସର ଅଛି, ହଁ, କିଏ କେଉଁ ସଂଗଠନ ଏଜୁକେଟେଡ ପିଲା ଅଛନ୍ତି। ଟ୍ରାନ୍ସଜେଣ୍ଡର ସଂଗଠନ ମାନେ ସବୁ ଟ୍ରାନ୍ସଜେଣ୍ଡର ସହିତ ରହିବେ। ପୁଅ ପିଲା ସଂଗଠନରେ କଣ ସବୁ ପୁଅ ପିଲା ରହୁନାହାନ୍ତି କି? ତ ସଂଗଠନ କେବଳ ଧନ୍ଦାବାଲି ବା ସେକ୍ସ ୱାର୍କର୍ସର ସଂଗଠନର ତ ଆମେ ନେତା ନୁହନ୍ତି କି କୌଣସି ବେଗର୍ସ ମାନଙ୍କର ତ ଇଏ ନୁହନ୍ତି। ପ୍ରତ୍ୟେକ ଟ୍ରାନ୍ସ, ଶୁଣନ୍ତୁ, ତା ସହିତ କୌଣସି କେହି ଯୋଗାଯୋଗରେ ନଥିଲେ। ଆପଣ ତା ଫୋନକୁ ମଧ୍ୟ ଟ୍ରାପ୍ ରଖିପାରିବେ, ପୋଲିସ ତାର ପ୍ରଶାସନର ପୋଲିସ ଟ୍ରାପ୍ ରଖିପାରିବେ, ସେ କୌଣସି ଲିଡର ମାନଙ୍କ ସହିତ ଥିଲା, କଣ ଥିଲା ନଥିଲା। ଶୁଣନ୍ତୁ, ଏଇଟା କେବଳ ଯେହେତୁ ସେ ଦେହ ବ୍ୟବସାୟ କରୁଥିଲା, ବହୁତ ନିଶାର ଶକ୍ତ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ନିଶାରେ ରହୁଛନ୍ତି, କୌଣସି ତାର ହବସର ଶିକାର ହେଇଥାଇପାରେ, କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକିନି ଯୁକ୍ତିତର୍କ ହେଇଥାଇପାରେ, ସେଠୁ ନେଇକିନି ଏଇ ଜିନିଷ ହେଇଥାଇପାରେ। ଏଟା କୌଣସି ଶତ୍ରୁତାର ଇଏ ନାହିଁ ବା କୌଣସି କିନ୍ନର ସଂଗଠନ ୟାକୁ ଅଲଗା ମୋଡ଼ ଦେବାର କୌଣସି ଆବଶ୍ୟକତା ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।